ଲୁଚେଇଲେ କଣ ହବ? ହେଇସାରିଲା, ପବନରେ ଉଡ଼ି ଯାଆନ୍ତାନି। ହଁ, ହଉ ଛାଡ଼, ଆଉ କରିବାନି। ଆରେ ଶଳା ରେ, କଣ କହିବ? ଆପଣ ପୁରେଇଲେ ବୋଲି ମୁଁ ଦେଖିକି ପୁରେଇ ଦେଲି। ହଁ, ମୁଁ ଜାଣି।
Hello guys, welcome to my new vlog. ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। କାଲି ମୋର ସାଙ୍ଗ ଦୀପକ ମୋତେ ଫୋନ୍ କରିକି ଡାକିଥିଲା, କାରଣ ତାଙ୍କର ଘର ପାଖରେ ଇସ୍କନ ମନ୍ଦିର ଅଛି। ତ ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିକି ଇସ୍କନ ମନ୍ଦିର ଯିବୁ, ସେଠି ଜଗନ୍ନାଥଙ୍କ ଦର୍ଶନ କରିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ।
ଆଉ କାହାର କରିବି? ମୁଁ ଆସିଛି କୋଉଠିକି? ଫାର୍ମ ବୁଲିବାକୁ। ଆମର ଫାର୍ମ ନାହିଁ କି?
ଇଏ ଦୀପକର ସ୍ତ୍ରୀ ଲିଜା, ଜମା ବି କ୍ୟାମେରା ସାମ୍ନାରେ ମୁହଁ ଦେଖାଉନି, କିନ୍ତୁ ମୁଁ ବି ବହୁତ ଜିଦିଆ।
ତୋର ହିଁ ହବ। ଝିଅ ଅନେଇଲୁ।
ହେଇଗଲା ନା?
ଏ ଏ ହସ, ଏ କି ହସ!
କ୍ୟାମେରାଟାକୁ ଏଇଠି ଲୁଚେଇକି ସେଟିଂ କରୁଛି, ତାକି ଆପଣଙ୍କୁ ଲିଜାର ମୁହଁଟା ଦେଖାଇ ପାରିବି।
ଏବେ ଯିବ କୁଆଡ଼େ?
ସିଏ ପୁରା ଲାଗିଛି କି ଜମା ତାର ମୁହଁ ଦେଖାଇବନି କ୍ୟାମେରାରେ। ମୁଁ ବି ତାକୁ ପୁରା ଚ୍ୟାଲେଞ୍ଜ କରିଛି ଯେ ଆଜି ସମସ୍ତେ ତୋ ମୁହଁ ଦେଖିବେ, ପୁରା ସାରା ଓଡ଼ିଶା ତୋ ମୁହଁ ଦେଖିବ।
ମାଉସୀ ଯିବେ, ଅଣ୍ଡା ଗୋଟେଇବେ କହୁଛନ୍ତି। କଣ ଢୁଁ?
ଜାଣିଦେଲା ବୋଧେ, ଆଉ ଆସୁନି ତ।
ଏମିତି ଯିବୁ ନା ରେଡି ହବୁ ପୁଣି? ହଁ, ଯିବୁନି କାହିଁକି? ଦେହ ଭଲ ଲାଗୁନି? କଣ ଯିବଟି? ନା ନା, ଯିବ ନା।
କାନ୍ଥ ସେପଟେ ଲୁଚି ଲୁଚି କଥା ହଉଛି, କିନ୍ତୁ ଜମା ଏପଟକୁ ଆସୁନି।
ଆଜି ତ ହବ, ସେ ଯିବ କୁଆଡେ? ଆରେ ତୋର କରୁନି ବା, ମୁଁ ଭିଡିଓ କରୁନି, ମୁଁ ଖାଲି ଦେଖୁଛି ଯେ କ୍ୟାମେରାରେ କେମିତି ଆସୁଛି।
ଏବେ ଖାଇବାକୁ ବାଢ଼ିବ, ଖାଇବାକୁ ଦେବାକୁ ତ ଆସିବ ନା, ଯିବ କୁଆଡ଼େ ଏବେ?
A few moments later.
This is the end.
ଦି ହାତରେ ଧରିଛି। ଏଇଟା କୋଉ ତରକାରୀ? ଖଡା। ଖଡା ଆଉ ଛୁଇଁ ନା କଣ? ନା କଣ? ଖଡା ଶାଗ।
ଆଳୁ ଖଡ଼ା ଶାଗ ମିଶିକି ହେଇଛି। ଏଇଟା କଣ ଗୋଟେ ଜାଣିନଥିବ।
ସେଇଟା କୋଉ ଶାଗ? ସଜନା। ହଁ, ଏଇ ଏତେ ଖଟା, କୋଳି, ଆମ୍ବ ଆଉ ଗୋଟେ ଆମ୍ବୁଲ। ହଉ ହଉ, ଖାଇଦବା।
ଏବେ ଆମେ ପହଞ୍ଚିଗଲୁ ଗୌରାଙ୍ଗ ଆଶ୍ରମକୁ, ଯେଉଁଟାକି ଇସ୍କନ ମନ୍ଦିର ଏଠାର ବଜ୍ରପଲ୍ଲୀରେ ଅଛି। ତ ନୂଆ ନୂଆ ବ୍ଲଗିଂ କରୁଛି, ତ ସେଥିପାଇଁ ଏଠି ଆସିକି ପହଞ୍ଚିଗଲି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ମାଇକ୍ ଅନ୍ କରିନଥିଲି। କ'ଣ କରିବା କୁହନ୍ତୁ? ଭାବୁଛି ଠାକୁରଙ୍କ ପାଖକୁ ଆସିଲି, ସେଥିପାଇଁ ସବୁ ଭୁଲ ଭାଲ ହେଉଛି। ଇଏ ଦୀପକର ଭଉଣୀ, ମୋର ବି ଭଉଣୀ। ତାକୁ କହିଥିଲି ରହ ମିଶିକି ଆସିବା, ଚଙ୍ଗଚଙ୍ଗ ହେଇକି ପଳେଇ ଯାଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଗନ୍ନାଥଙ୍କ ଦର୍ଶନ କରିନେବା। ତାପରେ ଏଠି ପ୍ରଥମ ଥର ପାଇଁ ଆସିଛି, ତ ଚାରିଆଡ଼େ ବୁଲାବୁଲି ବି ଟିକେ କରିଦେବା।
ତୁ ଖାଉନୁ ତୋର?
ହଁ, ଏ ଯୋଉ ଇଏ କୋଉଠି ଅଛି? ହଁ, ଏଇପଟେ ରହିକି କରିବି। ବଢିଆ ଜିନିଷ ଅଛି। ଏଇପଟରେ ରହିକି।
ହାତ ପୁରାନ୍ତୁ ପ୍ରଭୁ।
ଆପଣ ପୁରେଇଲେ ବୋଲି ମୁଁ ଦେଖିକି ପୁରେଇ ଦେଲି। ହଁ, ମୁଁ ଜାଣିନି। ହଁ, ସେଠି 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 ସେଠି। ଅଛି। ଅଳ୍ପ ଟିକେ, ଅଳ୍ପ ଟିକେ। ନା, ସେଇଠି ପଳେଇବା, ସେଇଠି ପଳେଇବା। ଏ ହେ ଭାଇ ରେ। ହଁ, ମୋ ପଛପଟ ପୁରା ବାଲି ଭର୍ତ୍ତି। ଏଇଠି ଖାଇଦବା ଭାଇ। ମୋ ପେଣ୍ଡା ପେଣ୍ଡା ଚାରିଆଡେ ହେଇଗଲା ରେ। ମୁଁ ଭିଡିଓ ବନେଇବା ଚକ୍କରରେ ବାଉଳାରେ ଭାତ ଫାତ ନେଇ ଆସିଲି ରେ, ମୋ ମନ ନଥିଲା। ଭିଡିଓ ବନେଇବା ଚକ୍କରରେ ବାଉଳାରେ ଭାତ ଫାତ ସେ ଢାଳି ଦେଇ ଚାଲିଛନ୍ତି, ମୁଁ ବି ଧରି ଦେଇକି ପଳେଇ ଆସିଲି। ମୁଁ ଖାଲି କ୍ଷୀରି ଖାଇକି ଆସିଲି, ମୁଁ ଘରୁ ଖାଇକି ଆଇଛି। ଆମେ ଭାତ କଣ ସେଇଟା ପୋଇ କଡା କଡା। ହଁ। ଆସୁଛି ତ? ଆଜି ଜୀବନ ସାର୍ଥକ ହେଇଗଲା।
ଠାକୁରଙ୍କ ଦର୍ଶନ ହେଲା, ପ୍ରସାଦ ସେବନ ବି ହେଲା। ବର୍ଷା ଉଠେଇଲାଣି ଏବେ ସାଙ୍ଗମାନେ। ତ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।